Dear students, welcome to my channel. ଆମେ ଅଷ୍ଟମ ଶ୍ରେଣୀ ନାସ୍ର ତୃତୀୟ ସେଟ୍ଟି ଆଲୋଚନା କରୁଛନ୍ତି। ଏହାର ଗ ବିଭାଗରେ ରହିଛି ଗଣିତ। ତ ଦେଖ ପିଲାମାନେ, ତ୍ରିଭୁଜ ଯେଉଁ ପ୍ରଥମ କ୍ୱେଶ୍ଚନଟି ଏହାର ରହିଛି, ତ୍ରିଭୁଜ ABCରେ ଏର ପରିମାଣ ବିର ପରିମାଣର ଦୁଇ ଗୁଣ ହେଲେ ବିର ପରିମାଣ କେତେ? 35 degree, 70 degree, 75 degree, 105 degree. ତ ଦେଖ ପିଲାମାନେ, ଏଇଠି ଆମେ ବି କୁ ଏକ୍ସ ବୋଲି ଧରିବା ଏବଂ ଏ କୋଣ ଏହାର ଦୁଇ ଗୁଣ, ଅର୍ଥାତ୍ ଆମର ଏଇଟା ଏ କୋଣ 2x ହେଇଯିବ। ତ ଦେଖ, ଏଇଠି ଆମର ଏଇ ଯେଉଁ ବହିସ୍ଥ କୋଣଟି ରହିଛି, ଏହାର ମୂଲ୍ୟ ଦେଇଛି କି ଏହାର ପରିମାଣ ଦେଇଛି 105 ଡିଗ୍ରୀ। ତ ଆମେ ଜାଣିଛନ୍ତି କି ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୁଇଟି ପର ପରିମାଣ ସଙ୍ଗେ ସମାନ, ଅର୍ଥାତ୍ ଆମର ଏ କୋଣ ଆଉ ବି କୋଣ ମିଶିକି ମଧ୍ୟ 105 ଡିଗ୍ରୀ ହେବ। ତ ଆମେ ଏଇଠି କରିବା ଏକ୍ସ ପ୍ଲସ୍ 2x ମିଶିକି କେତେ? 105 ଡିଗ୍ରୀ। ତ 3x 3 ଆମର 105 ହେଇଗଲେ ଏକ୍ସ କେତେ ହେଇଯିବ? 105 ବାଇ 3 ଆମର ହେଇଯିବ କେତେ? 35। ତ ଆମର ବି କୋଣ କେତେ ଡିଗ୍ରୀ ହେଇଯିବ? 35 ଡିଗ୍ରୀ ହେବ। ତ ଆମର ଅପସନ୍ କଟା ଠିକ୍ ରହିଛି। ଏଇଥିରେ ଆମେ ଗୋଲ ବୁଲେଇବା। 2 to the power 13 plus 2 to the power 13 plus 2 to the power 13 plus 2 to the power 13ର ମାନ କେତେ? 2କୁ 13 ଥର ଗୁଣା ହେଇଛି, ତାପରେ ମିଶା ହେଇଛି, 2କୁ 13 ଥର ଗୁଣା ହେଇଛି, ତାପରେ ମିଶା ହେଇଛି, ତ ପୁଣି ଏଇଭଳିଆ କରାହେଇଛି। ତ ଏହା ମଧ୍ୟରୁ କୌଣସି ଆନ୍ସର୍ଟି ଠିକ୍ ନାହିଁ। ଏ ପ୍ରଶ୍ନରେ କିଛି ତ୍ରୁଟି ରହିଯାଇଛି, କିଛି ଭୁଲ ରହିଯାଇଛି। ତ ଆମେ କୌଣସି ଅପସନ୍ରେ ଗୋଲ ବୁଲେଇବା ନାହିଁ। 33 ନମ୍ବରରେ ଆମେ ଚାରୋଟି ଚିତ୍ର ଦେଖିପାରୁଛନ୍ତି ଏବଂ ପ୍ରଶ୍ନ ରହିଛି, କେଉଁ ଚିତ୍ରଟିରେ ABCD ବର୍ଗକ୍ଷେତ୍ରର ଆଧାର ଅଧାର 2 ବିଭକ୍ତ 3 ଅଂଶକୁ ଛାୟାଙ୍କିତ କରାଯାଇଛି? ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4। ତ ଆମେ ପ୍ରଥମେ ଦେଖିବା, ପ୍ରଥମ ଚିତ୍ରକୁ ନେବା। ଆମର ଏଇଟା ରହିଛି କେତେ? 3 ବିଭକ୍ତ 9 ରହିଛି। ତ ଏହାକୁ ଆମେ ଲେଖିବା। ତାପରେ ଆମର ରହିଛି ଦ୍ୱିତୀୟ ଚିତ୍ରଟି ରହିଛି 5 ବିଭକ୍ତ 9, ତାପରେ ରହିଛି ଆମର କେତେ? 6 ବିଭକ୍ତ 9 ଏବଂ 7 ବିଭକ୍ତ 9। ତ ଦେଖ, ଏଇଟା ଆମେ କାଟିଦେବା। ତାପରେ ରହିଗଲା କ'ଣ? 6 ବିଭକ୍ତ 9। ଆର୍ ଯେଉଁ ରହିଛି, ଏଇ ଯେଉଁ 6 ବିଭକ୍ତ 9 ରହିଛି, ଏହାକୁ ଯଦି ଆମେ ଲଘିଷ୍ଠ କରିଦେବା, ଏ କେତେ ହେଇଯିବ? 2 ବିଭକ୍ତ 3। ତ ଆମର କେଉଁ ଚିତ୍ରଟି ହେଲା? ଗ ଚିତ୍ରଟି। ତ ଆମେ ଗରେ ଗୋଲ ବୁଲେଇବା। 3 ନମ୍ବର ଚିତ୍ରଟି ରହିଛି ଆମର 6 ବିଭକ୍ତ 9, ଏହାକୁ ଲଘିଷ୍ଠ କଲେ 2 ବିଭକ୍ତ 3 ହେବ। ତ ଆମର ଗ ଏନ୍ସର୍ଟି ଠିକ୍ ରହିଛି। ତାପରେ ଆମର ଦେଖ ରହିଛି, ଯଦି 9 7-6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ କ୍ୱେଶ୍ଚନ୍ ସ୍ଥାନରେ କେଉଁ ଅଙ୍କଟି ରହିପାରିବ ନାହିଁ? 8, 2, 1, 5। ତ ଆମେ ଜାଣିଛନ୍ତି କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା ଗୁଡ଼ିକର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏଇଠି ଆମେ ଅଙ୍କ ଗୁଡ଼ିକୁ ମିଶାଇ ଦେବା। ଦେଖ, 9 7 16, 16 6 22। ତ ଯଦି ଆମେ ଏଇଠି 22ରେ 8 ମିଶାଇ ଦେବା, କେତେ ହେଇଯିବ? 30। ତ ଏଇଟା ଆମର 3 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 22ରେ 2 ମିଶାଇ ଦେବା, ଏଇଟା ହେଇଯିବ 24, ଏଟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଯଦି ଆମେ 22ରେ 5 ମିଶାଇ ଦେବା, ଏଇଟା ହେଇଯିବ 27, ଏଟା ମଧ୍ୟ ବିଭାଜ୍ୟ। କିନ୍ତୁ 22ରେ ଯଦି ଆମେ 1 ମିଶାଇବା, ଏ ହେବ 23। ତ ଏଇଟା ବିଭାଜ୍ୟ ନୁହେଁ। ତ ଏଇ ଘରେ ଆମର 1 ଲେଖାଯିବ। ଏଇଟା ରହିଲେ ଅଙ୍କଟି ରହିପାରିବ ନାହିଁ। ଏଇଟା ରହିଲେ ଆମର ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 35 ନମ୍ବର ରହିଛି ପିଲାମାନେ, ଦତ୍ତ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦିଆଯାଇଛି। ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? 3, 6, 9, 24। ଦେଖ ପିଲାମାନେ, ଆମର ଗୋଟିଏ ଏଇଠି ବଡ଼ ତ୍ରିଭୁଜ ରହିଛି ଏବଂ ମଝିରେ ଦୁଇଟା ସାନ ତ୍ରିଭୁଜ ରହିଛି। ଯଦି ଆମେ ବଡ଼ ତ୍ରିଭୁଜରୁ, ଅର୍ଥାତ୍ ଆମେ ABD ତ୍ରିଭୁଜରୁ ABC ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ବିୟୋଗ କରିଦେବା, ତାହେଲେ ଯାଇକି ଆମକୁ ଏଇ ସ୍ଥାନର କ୍ଷେତ୍ରଫଳଟା ବାହାରିଯିବ, ଅର୍ଥାତ୍ ଆମକୁ ACDର କ୍ଷେତ୍ରଫଳ ବାହାରିଯିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମେ ABD ଯେଉଁ ତ୍ରିଭୁଜ ରହିଛି, ତାର କ୍ଷେତ୍ରଫଳ ବାହାର କରିବା।
ତାର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ ଗୁଣନ ଭୂମି। ଭୂମି ଦେଖ, ଏଠି ଆମର 4, ଏଠି 2 ମିଶିକି ଏ ଭୂମିଟା ହେଇଛି। ତ ଏ ଭୂମିର ଦୈର୍ଘ୍ୟ କେତେ ହେଇଯିବ? 6। ତାପରେ ଗୁଣନ 3। ତ ଏଇଠି ଆମର ଏହାକୁ ଭାଗ କରିଦେଲେ 3 ହେଲା, ତାପରେ 3 3 9। ତ ଏଇ ଯେଉଁ ଆମର ବଡ଼ ତ୍ରିଭୁଜ ABD ତ୍ରିଭୁଜ ରହିଛି, ଏହାର କ୍ଷେତ୍ରଫଳ ହେଲା 9 ବର୍ଗ ସେଣ୍ଟିମିଟର। ତାପରେ ଆମେ ବାହାର କରିବା ABC ତ୍ରିଭୁଜର କ୍ଷେତ୍ରଫଳ। ତା ସେଠି ମଧ୍ୟ ଆମେ କ'ଣ କରିବା? ହାଫ୍ ଗୁଣନ ଭୂମି। ଭୂମି ଏଇଠି 4 ନେବା, କାହିଁକି ନା BC ର ଦୈର୍ଘ୍ୟ ହେଉଛି 4। ତ 4 ନେଲେ ଗୁଣନ ଆମର ଉଚ୍ଚତା ହେଉଛି 3। ତ ଏଇଠି ଆମେ ଭାଗ କଲା ପରେ କେତେ ରହିଲା ଦେଖ, 3 2 6, ଏ 6 ବର୍ଗ ମିଟର। ତ ଏଇଟାର ପୁରାଟାର କ୍ଷେତ୍ରଫଳ ହେଉଛି 9 ବର୍ଗ ମିଟର ଏବଂ ଏଇ ଯେଉଁ ଅଂଶ ରହିଛି ଏହାର କ୍ଷେତ୍ରଫଳ ହେଉଛି 6 ମିଟର। ତ 9ରୁ 6 ବିୟୋଗ କରିଦେଲେ କେତେ ହେଇଯିବ? 3। ତ ଏଇ ଯେଉଁ ସ୍ଥାନଟି ରହିଛି ଏହାର କ୍ଷେତ୍ରଫଳ ହେବ 3 ବର୍ଗ ମିଟର, ଅର୍ଥାତ୍ ଆମର ଏନ୍ସର କଟି ଠିକ୍ ରହିଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ପିଲାମାନେ, ଯେତେବେଳେ ଗଣିତ କରିବ ସବୁବେଳେ ବୁଝିକି ହିଁ କରିବ। ତାପରେ ଆମର କ୍ୱେଶ୍ଚନ୍ ନମ୍ବର ରହିଛି 36ରେ, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ଏକ୍ସ ପ୍ଲସ୍ 10 ଡିଗ୍ରୀ ରହିଛି, 2x minus 40 degree ରହିଛି ଏବଂ 3x minus 90 degree ଅଟେ। ତ୍ରିଭୁଜ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ତ୍ରିଭୁଜଟି ସମକୋଣୀ ସମଦ୍ୱିବାହୁ, ତ୍ରିଭୁଜଟି ସମକୋଣୀ ମାତ୍ର ସମଦ୍ୱିବାହୁ ନୁହେଁ, ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ, ତ୍ରିଭୁଜଟି ସ୍ଥୂଳକୋଣୀ ସମବାହୁ ତ୍ରିଭୁଜ। ତ ଆମେ ଏହାକୁ ଦେଖିବା, ପ୍ରମାଣ କରିବା କି ଏ ତ୍ରିଭୁଜଟି କ'ଣ ହେଇପାରେ। ତ ଆମେ ଜାଣିଛନ୍ତି କି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ। ତ ଆମେ ତିନି କୋଣର ଯେଉଁ ପରିମାଣ ଗୁଡ଼ିକ ଦିଆଯାଇଛି ତାକୁ ଆମେ ମିଶେଇ ଦେବା। ତ ଆମର x plus 10 plus 2x minus 40 3x plus minus 90 is equal to 180 degree. ତ ଏହାକୁ ଆମେ ମିଶେଇ ଦେଲା ପରେ ଦେଖ, ଏକ୍ସ, 2x, ଏଇଠି 3x, ଏସବୁ ମିଶି ସାରିଲା ପରେ କେତେ ହେଇଯିବ ଆମର? 6x, 6x। ତାପରେ ଦେଖ, ଏଇଠି ରହିଲା 10 ରହିଛି, ଏଇଠି ମାଇନସ୍ 40 ମାଇନସ୍ 90, ଅର୍ଥାତ୍ ଆମର ହେଇଯିବ କେତେ? 6x minus 120 is equal to 180 degree. ତାପରେ 6x କେତେ ହେଇଯିବ ଆମର ପିଲାମାନେ? ଏଇ ଦୁଇଟାକୁ ମିଶେଇ ଦେବା, 180 ପ୍ଲସ୍ 120, ତ ଏ ହେଇଯିବ ଆମର କେତେ? ତ ଏ ଆମର 300 ଡିଗ୍ରୀ ହେଇଯିବ। ତ ଏକ୍ସ is equal to କେତେ? 300 ବିଭକ୍ତ 6। ତାପରେ କେତେ ହେଇଯିବ ଆମର? 50 ଡିଗ୍ରୀ। 50 ଡିଗ୍ରୀ ହେଇସାରିଲା ପରେ ଏକ୍ସ is equal to ଆମର 50 ଡିଗ୍ରୀ। ଏବେ ଆମେ ଦେଖିବା ଏକ୍ସ ପ୍ଲସ୍ 10, ଅର୍ଥାତ୍ 50 ପ୍ଲସ୍ 10 କେତେ ହେବ? 60 ଡିଗ୍ରୀ। ତାପରେ ରହିଛି 2x minus 40। ତ 2x ହେଲା ଆମର 100, 100 ମାଇନସ୍ 40 କେତେ ହେଲା? 60 ଡିଗ୍ରୀ। ତାପରେ ରହିଛି 3x minus 90। 3x ହେଲା ଆମର 150 ମାଇନସ୍ 90 ହେଲା ଆମର 60। ତ ତିନିଟିର ପରିମାଣ କେତେ ହେଲା? ସମାନ ହେଲା, ତ 60 ଡିଗ୍ରୀ ହେଲା। ତ ଏଥିରୁ ଆମେ କ'ଣ ଜାଣିଲେ? ତ୍ରିଭୁଜଟି ଏକ ସମବାହୁ ତ୍ରିଭୁଜ। କୌଣସି ଏକ ବିଦ୍ୟାଳୟର 48% ବିଦ୍ୟାର୍ଥୀ ହେଉଛନ୍ତି ବାଳିକା। ବାଳିକାଙ୍କର 25% ଓ ବାଳକଙ୍କର ପିଲାଙ୍କର 50% ପିଲା ବିଦ୍ୟାଳୟକୁ ବସ୍ରେ ଯିବା ଆସିବା କରନ୍ତି। ତେବେ ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ ଯିବା ଆସିବା କରନ୍ତି? 37%, 38, 52, 75। ତ ପ୍ରଥମେ ଆମେ ଦେଖିବା ବିଦ୍ୟାଳୟର କେତେ ରହିଛନ୍ତି? 48% ରହିଛନ୍ତି ଆମର ବାଳିକା। ତ ବାଳକ କେତେ ହେଇଗଲେ? 52%। ଇଏ ହେଲେ ଆମର ବାଳିକା। ତ 100 ଭାଗରୁ 48 ଯେତେବେଳେ ହେଇଗଲେ ବାଳିକା, ତ 100ରୁ 48 ଗଲେ ଆଉ ରହିଲା 52, ଇଏ ହେଲେ ବାଳକ। ତ ଦେଖ ପିଲାମାନେ, ତାପରେ ରହିଛି ବାଳିକାଙ୍କର 25%, ଅର୍ଥାତ୍ 48ର 25%। 25% କେତେ ହେଇଯିବ? 48 ଗୁଣନ 25 ବିଭକ୍ତ 100। ତ ଏଇଠି ହେଇଗଲା ଆମର କେତେ? 1 ବିଭକ୍ତ 4। ଏଇଠି ଗୁଣିଲେ, ଭାଗ କଲେ କେତେ ହେଇଯିବ? 12। ତ 12% ହେଲେ ଆମର ବାଳିକା ହେଲେ। ତାପରେ ଆମେ 52ର 50% ବାହାର କରିବା, କାହିଁକି ନା 52 ହେଉଛନ୍ତି ଆମର ବାଳକ ପିଲା, ତାପରେ ତାଙ୍କର 50%। ତ 52 ଗୁଣନ 50 ବିଭକ୍ତ 100। ଏଇଠି ହେଲା ଆମର 1 ବିଭକ୍ତ 2। ଏଠି କାଟିଲେ ଆମର ହେଲା କେତେ? 24।
26% ବାଳକ ହେଲେ। ତ 12% ପ୍ଲସ୍ 26% ମିଶିକି କେତେ ହେଲେ? 38। 38% ବା 38% ପିଲା ଆମର ବସ୍ରେ ଯିବା ଆସିବା କରନ୍ତି। ତ ଆମେ ଖରେ ଗୋଲ ବୁଲେଇବା। ତିନିଟି ଟେବୁଲ ଓ ପାଞ୍ଚଟି ଚୌକିର ଦାମ ମିଶି 487 ଟଙ୍କା। ପାଞ୍ଚଟି ଟେବୁଲ ଓ ତିନିଟି ଚୌକିର ଦାମ ମିଶି 561 ଟଙ୍କା ହେଲେ ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ ଯଥାକ୍ରମେ କେତେ? 65 20, 80 30, 84 47, 125। ପିଲାମାନେ, ଟେବୁଲକୁ ଆମେ ଏକ୍ସ ଧରିଲେ 3x plus ଏବଂ ଚୌକିକୁ ଆମେ ୱାଇ ଧରିଲେ 3x plus 5y is equal to 487। ଏବଂ ଆମର ନେକ୍ସଟ ରହିଛି 5x plus ଆମର 3x is equal to କେତେ? 561। ତ ସବୁକୁ ଆମେ ମିଶେଇ ଦେବା, କେତେ ହେଇଯିବ? 8x plus 8y is equal to କେତେ? 1048। ତ ଏକ୍ସ ପ୍ଲସ୍ ଏଇଟାକୁ ଏଇଠି ଆମେ 8କୁ କମନ୍ ନେଇ ଆସିବା। X plus y is equal to କେତେ? 1048। ତ ଖାଲି ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ? 1048 ବିଭକ୍ତ 8। ତ ଆମର ହେଇଯିବ କେତେ? 131। ତ ଗୋଟିଏ ଟେବୁଲ ଓ ଗୋଟିଏ ଚୌକିର ଦାମ ମିଶିକି 131। ତ ଏଇଠି ଆମେ ଦେଖିବା କେଉଁଠି କେଉଁ ଦୁଇଟାକୁ ମିଶେଇଲେ 131 ହେବ। ତ 65 20, ଏଇଟା 85, ଏଇଟା ହେବ ନାହିଁ। 80 30, 110, ଏଇଟା ହେବ ନାହିଁ। କିନ୍ତୁ ଯଦି ଆମେ 84 47କୁ ମିଶେଇବା, ଏ ହେଇଯିବ ଆମର 131। ତ ଆମର ଗ ଏନ୍ସରଟା ଠିକ୍ ରହିଛି। ଦତ୍ତ ଚିତ୍ରରେ ଥିବା ଏକ୍ସ କୋଣର ପରିମାଣ କେତେ? 76 degree, 104 degree, 113 degree, 94 degree. ତ ଆମେ ଦେଖିବା ପିଲାମାନେ, ଏଇଠି ଆମର କେତେ ରହିଛି? ଗୋଟିଏ ରହିଛି 113 ଡିଗ୍ରୀ, ଏଇଟା ରହିଛି 37 ଡିଗ୍ରୀ। ଆମେ ଏଇଭଳିଆ ତାକୁ କରିବା। ଯଦି ଏଇଟା 113 ହୁଏ, ଏଇ ପୁରା କୋଣଟା ମିଶିକି କେତେ ପିଲାମାନେ? 180 ଡିଗ୍ରୀ। ଯଦି ଏଇଟା 113 ହୁଏ, ତ ଏଇ କୋଣ କେତେ ହେଇଯିବ? ଆମେ 113, 180ରୁ 113କୁ ମାଇନସ୍ କରିଦେବା, କେତେ ହେଇଯିବ ଆମର? 67 ଡିଗ୍ରୀ। ତ ଆମେ ଜାଣିଛନ୍ତି, ଦେଖ, ଏକ୍ସ ଏକ ବହିସ୍ଥ କୋଣ। ତ ଆମେ ଉପରେ ବି ପଢ଼ିଲେ ଏବଂ ଆମେ ଆଗରୁ ମଧ୍ୟ ଜାଣିଛନ୍ତି କି ଗୋଟିଏ ବହିସ୍ଥ କୋଣର, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣ ସଙ୍ଗେ ସମାନ। ତ ଆମର ଗୋଟିଏ ରହିଛି 37 ଆଉ ଗୋଟିଏ ହେଲା 67। ତ ଦୁଇଟାକୁ ମିଶେଇ ଦେଲେ ଯେତେ ହେବ ଏକ୍ସର ପରିମାଣ ସେତିକି। ତ ଦୁଇଟାକୁ ମିଶେଇଲେ ଆମର ହେଇଯିବ କେତେ? 104 ଡିଗ୍ରୀ। ତ ଆମର କେଉଁ ଆନ୍ସରଟା ଠିକ୍ ରହିଛି? ଖ ଆନ୍ସରଟା ଠିକ୍ ରହିଛି। 40 ନମ୍ବରଟି ରହିଛି ପିଲାମାନେ, ABCD ରମ୍ବସରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ 2.25 ବର୍ଗ ସେଣ୍ଟିମିଟର ହେଲେ ରମ୍ବସଟିର କ୍ଷେତ୍ରଫଳ କେତେ ହେବ? 9 ବର୍ଗ ସେଣ୍ଟିମିଟର, 9.25 ବର୍ଗ ସେଣ୍ଟିମିଟର, 9.50 ବର୍ଗ ସେଣ୍ଟିମିଟର, 10 ବର୍ଗ ସେଣ୍ଟିମିଟର। ତ ଦେଖ, ଆମର ଏଇଠି ଗୋଟିଏର କ୍ଷେତ୍ରଫଳ କେତେ ଦେଇଛି? 2.5 ସେଣ୍ଟିମିଟର। ଏଇଟା ଗୋଟିଏ ତ୍ରିଭୁଜ ରହିଲା। ସେଇଭଳିଆ ଆମର କେତୋଟି ତ୍ରିଭୁଜ ରହିଛି? ଚାରୋଟି ତ୍ରିଭୁଜ ରହିଛି। ଏଇଟା ଗୋଟିଏ, ଏ ଗୋଟିଏ ଦୁଇ, ଏ ହେଲା ତିନି, ଏ ହେଲା ଚାରି। ଯଦି ଆମେ ଏଇଥିରେ ଗୋଟିଏର କ୍ଷେତ୍ରଫଳ ହେଲା 2.25, ତ ସେଥିରେ ଆମେ ଯଦି 4 ଗୁଣନ କରିଦେବା, ତ ସବୁର କ୍ଷେତ୍ରଫଳ ବାହାରିଯିବ। ତ ଏଥିରେ ଆମେ 4 ଗୁଣନ କଲେ କେତେ ହେଇଯିବ? ଦୁଇରେ ଚାରିରେ 5 ଗୁଣନ କଲେ 20, 20ରେ ଶୂନ ଲେଖିବା, ଏପଟକୁ 2 ନେଇ ଆସିବା। ଚାରିରେ 2 ଗୁଣିଲେ 8, 8 ଏ 2 ହେଲା 10, 10ର ଶୂନ ଲେଖିବା, 1କୁ ନେଇ ଆସିବା ଏପଟକୁ। ଚାରିରେ 2 ଗୁଣିଲେ 8, 8 1 9। ତ ଆମର କେତେ ହେଲା? 9.00, ଅର୍ଥାତ୍ 9। ତ ଆମର ଆନ୍ସର କେତେ ହେବ? 9 ବର୍ଗ ସେଣ୍ଟିମିଟର, ଯେଉଁଟା ଆମର କ ଆନ୍ସରଟା ଠିକ୍ ରହିଛି। 6, 8, ତାପରେ ରହିଛି ଏକ୍ସ। ଏକ ପିଥାଗୋରୀୟ ତ୍ରୟୀ ହେଲେ ଏକ୍ସର ମାନ କେତେ? ଯେତେବେଳେ ଏକ ପିଥାଗୋରୀୟ ତ୍ରୟୀ ହେବ, ତାହେଲେ ଆମେ ଗୋଟିଏ ଫର୍ମୁଲା ଦେଖିବା, ଯେମିତି 6ର ସ୍କୋୟାର ପ୍ଲସ୍ 8ର ସ୍କୋୟାର is equal to ଏକ୍ସର square ସହିତ ସମାନ ହେବ। ତ 6ର ସ୍କୋୟାର ହେଲା କେତେ? 36 ହେଲା, ପ୍ଲସ୍ 8ର ସ୍କୋୟାର କେତେ ହେଲା? 64 ହେଲା। ଏ ଦୁଇଟାକୁ ମିଶାଇ ଦେଲେ ଆମର କେତେ ହେଇଯିବ? 100।
100 ଯେଉଁ ରହିଛି, କାହାର ସ୍କୋୟାର ରହିଛି? 10ର ସ୍କୋୟାର ରହିଛି। ତ ଏକ୍ସ ଜାଗାରେ ଆମେ ଏକ୍ସ ସ୍କୋୟାର ଯଦି 10ର ସ୍କୋୟାର ହୁଏ, ତ ଏକ୍ସ is equal to 10 ହେଇଯିବ। ତ ଏଇଠି ଆମର ଏନ୍ସର୍ ଖ ହେବ। ଆମେ 6 8, ତାପରେ ଯେଉଁ ଏକ୍ସ ରହିଛି ତାର ମୂଲ୍ୟ 10 ହେବ। ଏ 42 ନମ୍ବରଟି ରହିଛି ପିଲାମାନେ ଆମର, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ପରିମେୟ ସଂଖ୍ୟାରେ ବଣ୍ଟନ ନିୟମକୁ ସୂଚାଏ? 2 ବିଭକ୍ତ 3 ଗୁଣନ 5 ବିଭକ୍ତ 9 ଗୁଣନ 10 ବିଭକ୍ତ 27 is equal to, ଦେଖ ଏଇ ଦୁଇଟା ବ୍ରାକେଟରେ ରହିଛି, 10 ବିଭକ୍ତ 27 ଗୁଣନ ଏଇ ଦୁଇଟା ବ୍ରାକେଟରେ ରହିଛି। ଏଇଟା କେଉଁ ନିୟମ କହିବା? ଏଇଟା ଆମେ ସହଯୋଗୀ ନିୟମ କହିବା, ଏଇଟା ମନେ ରଖିବ। 3 ବିଭକ୍ତ 5 ଏ ରହିଛି ଗୁଣନ 5 ବିଭକ୍ତ 3 is equal to 1। ଏଇଠି ହେଉଛି ଆମର ଗୁଣନାତ୍ମକ ବିଲୋମୀ, ଏଇଟା ମଧ୍ୟ ରଖିବ। କାହିଁକି ନା 3 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ହେଉଛି 5 ବିଭକ୍ତ 2। ତ ଏଇଟା ତାପରେ ରହିଲା ଦେଖ, ମାଇନସ୍ 3 ବିଭକ୍ତ 11 ଗୁଣନ 7 ବିଭକ୍ତ 25 is equal to 7 ବିଭକ୍ତ ମାଇନସ୍ 25 is equal to minus 3 ବିଭକ୍ତ 11। ଏ ହେଉଛି ଆମର କ୍ରମ ବିନିମୟୀ ନିୟମ। ତାପରେ ଦେଇଛି ଆମକୁ ବଣ୍ଟନ ନିୟମ। ତ ଏ ଦେଖ, 1 ବିଭକ୍ତ 7 ପ୍ଲସ୍ 3 ବିଭକ୍ତ 5 ଗୁଣନ ରହିଛି ମାଇନସ୍ 2 ବିଭକ୍ତ 9। ତ ଏଇଟା ହେଇଯିବ ଆମର 1 ବିଭକ୍ତ 7 ଗୁଣନ ମାଇନସ୍ 2 ବିଭକ୍ତ 9 ପ୍ଲସ୍ 3 ବିଭକ୍ତ 5 ଗୁଣନ ମାଇନସ୍ 2 ବିଭକ୍ତ 9। ତ ବଣ୍ଟନ ନିୟମଟି କ'ଣ ରହିଛି ଦେଖ ପିଲାମାନେ, ବଣ୍ଟନ ନିୟମ ରହିଛି A into B plus C ହେଲେ ଆମେ ଏହାକୁ ଏଇଭଳିଆ ଲେଖିବା, A into B plus A into C। ତ ଏଇଟା ହେଉଛି ଆମର ବଣ୍ଟନ ନିୟମ, ଯେଉଁଟା ଆମର ଘ ତାକୁ ସୂଚିତ କରୁଛି। ଜଣେ ଛାତ୍ର ଏକ୍ସ ଟଙ୍କା ଦରରେ 4ଟି, ୱାଇ ଟଙ୍କା ଦରରେ 5ଟି ଓ ଜେଡ୍ ଟଙ୍କା ଦରରେ 6ଟି ଖାତା କିଣିଲେ। ସେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? 4y plus 5x plus 6z, 4x plus 5y plus 6z, 6x plus 4y plus 5z, 6x plus 4y plus 5z। ତ ଆମର ଏକ୍ସ ଟଙ୍କା ଦରରେ 4ଟି, ତ କେତେ ହେଇଯିବ? 4x plus Y ଟଙ୍କା ଦରରେ 5ଟି, ତ 5y plus Z ଟଙ୍କା ଦରରେ 6ଟି, ତ 6z। କେଉଁଠି ରହିଛି ଆମର 4x plus 5y plus 6z? ଖରେ ରହିଛି, ତ ଖକୁ ଆମେ ଗୋଲ ବୁଲେଇବା। 44 ନମ୍ବର, ନୀତା ଓ ମିତା ନବମ ଶ୍ରେଣୀରେ ପଢ଼ନ୍ତି। ଏକ ପରୀକ୍ଷାରେ ସାହିତ୍ୟ, ଇଂରାଜୀ ଓ ଗଣିତରେ ସେମାନେ ରଖିଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ନୀତା ସାହିତ୍ୟରେ ରଖିଛି 76, ଇଂରାଜୀରେ 74, ଗଣିତରେ 72। ମିତା 70, 80, 72। ତ ସେମାନଙ୍କର ହାରାହାରି ନମ୍ବର ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ନୀତାର ହାରାହାରି ନମ୍ବର ମିତାର ହାରାହାରି ନମ୍ବର ଠାରୁ ଅଧିକ। ମିତାର ହାରାହାରି ନମ୍ବର ନୀତାର ହାରାହାରି ନମ୍ବର ଠାରୁ ଅଧିକ। ଉଭୟଙ୍କର ହାରାହାରି ନମ୍ବର ସମାନ। ନୀତା ଓ ମିତାର ହାରାହାରି ନମ୍ବରକୁ ତୁଳନା କରିହେବ ନାହିଁ। ତ ପ୍ରଥମେ ଆମେ ଏ ତିନି ଦୁଇ ଜଣଙ୍କର ହାରାହାରି ନମ୍ବର ବାହାର କରିବା। ହାରାହାରି ନମ୍ବର କେମିତି ବାହାର କରାଯାଏ ତମେମାନେ ଜାଣିଥିବ, ମୁଁ ଆଉ ଥରେ କହିଦେଉଛି। ଯେତେ ମୋଟ ନମ୍ବର ବିଭକ୍ତ ଆମର ମୋଟ ସଂଖ୍ୟା କେତେ ରହିଛି, କେଉଁଟା ଆମର ସାହିତ୍ୟ, ଇଂରାଜୀ, ଗଣିତ ତିନୋଟି ରହିଛି। ତ ଆମେ ପ୍ରଥମେ ମୋଟ ନମ୍ବର କେତେ ହେଲା? 222 ବିଭକ୍ତ କେତୋଟି ସବଜେକ୍ଟରେ ରଖିଛନ୍ତି? ତିନିଟି। ତ ଏ ହେଇଯିବ ଆମର କେତେ? 74। ଆମେ ଭାଗ କରିସାରିଲା ପରେ ଏ ହେଇଯିବ ଆମର କେତେ? 74। ତାପରେ ମିତାର 70 ପ୍ଲସ୍ 80 ପ୍ଲସ୍ 72 is equal to କେତେ? 222। ସେଥିରେ ଆମେ 3 ଭାଗ କଲେ ଏ ମଧ୍ୟ ହେଇଯିବ ଆମର 74। ତ ଦୁଇଟାର ସମାନ ଆସିଲା, ଦୁଇ ଜଣଙ୍କର ହାରାହାରି ନମ୍ବର ସମାନ, ତ ଗରେ ଆମେ ଗୋଲ ବୁଲେଇବା। 45 ନମ୍ବର ଏବଂ ଏ ସେସନର ଲାଷ୍ଟ କ୍ୱେଶ୍ଚନ୍, ନିମ୍ନରେ ଦତ୍ତ ଚିତ୍ରମାନଙ୍କ ମଧ୍ୟରୁ କେଉଁଟିରେ ଯେକୌଣସି ଦୁଇଟି କ୍ରମିକ କୋଣ ପରିପୂରକ ହେବେ ନାହିଁ? ଏଇଟା ଗୋଟେ ଚିତ୍ର ଦେଇଛି, ଏଟା 2 3 4ଟା ଚିତ୍ର ଦେଇଛି। ତ ଆମର ଯେଉଁ ଘ ଚିତ୍ର ରହିଛି, ଏଇଥିରେ କ୍ରମିକ କୋଣ ଦୁଇଟା ପରିପୂରକ ହେବେ ନାହିଁ। ଏଇଟା ଗୋଟେ ସାମନ୍ତରିକ ଚିତ୍ର। ତ ସାମନ୍ତରିକ ଚିତ୍ରର କ୍ରମିକ କୋଣ ପରିପୂରକ ଅର୍ଥାତ୍ 180 ଡିଗ୍ରୀ ହେବେ। ଯଦି ଏଇଟାକୁ ଆମେ ଧରିବା, ଏଇଟା ଗୋଟେ ରମ୍ବସ୍ ହେଲେ ମଧ୍ୟ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ମଧ୍ୟ ହୋଇପାରିବ।
ତ ଏହାର କ୍ରମିକ ଯେଉଁ କୋଣ ରହିଛି, ଏହା ଦୁଇଟା ପରିପୂରକ ହେଇପାରିବେ। ଏଇଟା ଗୋଟିଏ ଆୟତ ଚିତ୍ର ହେଲେ ମଧ୍ୟ ଏହାକୁ ଆମେ ସାମାନ୍ତରିକ ଚିତ୍ର ମଧ୍ୟ କହିପାରିବା। ତ ଏହାର କୋଣ ଯେଉଁ ରହିଛି, ଏହାର ଯେଉଁ ଦୁଇଟା କୋଣ ରହିଛି, ଆମେ ଜାଣିଛନ୍ତି ଏଇଟା ଆୟତ ଚିତ୍ର ହେଲେ ଦୁଇଟା କୋଣ ସମକୋଣ ଏବଂ ଏହାର ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ। କିନ୍ତୁ ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ଏ ଗୋଟେ ସାମାନ୍ତରିକ ଚିତ୍ର ନୁହେଁ ଏବଂ ଏହାର କ୍ରମିକ ଦୁଇଟି କୋଣର ପରିମାଣ ପରିପୂରକ ହେବେ ନାହିଁ, ଅର୍ଥାତ୍ 180 ଡିଗ୍ରୀ ହେବ ନାହିଁ। ତ ଆଜିକାର ସେସନ୍ଟି ଏଇଠି ସରିଲା। ଏହାପରେ ଯଦି କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରିବ, ମୁଁ ଡାଉଟ୍ କ୍ଲିୟର କ୍ଲାସ୍ ଆଉ ଥରେ କରିନେବି। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।